ଇଏ ହେଉଛି ସେଇ ଆମ୍ରପାଲି ବା ଆମ୍ବ ଗଛ, ଯୋଉ ଆମ୍ବ ଗଛକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କିଛି ସମୟ ପୂର୍ବରୁ ବୃକ୍ଷରୋପଣ କରିଛନ୍ତି। ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖୁଛୁ। ଆଜ୍ଞା, ଆପଣଙ୍କୁ ବି ଆନନ୍ଦ ଲାଗୁଥିବ କି ଏଇ ଜାଗାରେ?
ଆଜ୍ଞା, ବହୁତ ଖୁସି ଲାଗୁଛି। ମୁଁ ଏ ଆଶ୍ରମ କାମ ଇଏ କରୁଛି। ଆଜି 4 ମାସ ହେଲା ଏଇ ଆଶ୍ରମର ଯାହା କାମ, ଏ ବାବାଙ୍କ କାମ ଚାଲିଛି ଆଜ୍ଞା। ଇଏ ବାବାଙ୍କର ଆଶ୍ରମ କାମଟା ଟୋଟାଲ ନେଇଛି ମୁଁ ଇଏ କାମ କରି।
ନିଶ୍ଚୟ ଏଇଠି ଆଶ୍ରମ କାମ, ଏଇଠି ଯୋଉମାନେ ସାମିଲ ହେଇଛନ୍ତି ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖୁଛୁ। କିଛି ସମୟ ପୂର୍ବରୁ ରାଷ୍ଟ୍ରପତି ଆସିଥିଲେ, ଏଇଠି ଗଛ ଲଗେଇଲେ ଆପଣଙ୍କ ଅନୁଷ୍ଠାନରେ, କେତେ ଆନନ୍ଦ ଲାଗୁଛି ଏ ମାହୋଲ?
ନାଇଁ, ବହୁତ ଭଲ ଲାଗୁଛି ଆଜ୍ଞା। ଇଏ ବାବାଙ୍କ କାମ ବହୁତ ଭଲ ଲାଗୁଛି।
ନିଶ୍ଚୟ ଆମେ ଆପଣଙ୍କୁ ଏଇ ଦୃଶ୍ୟ ଆଉ କିଛି ବରିଷ୍ଠ ସଦସ୍ୟଙ୍କ ମଧ୍ୟ ପ୍ରତିକ୍ରିୟା ଦେବୁ, ଯେଉଁମାନେ ଏଇଠି କର୍ମକର୍ତ୍ତା ଅଛନ୍ତି ତାଙ୍କ କଥା ମଧ୍ୟ ଆମେ ଆପଣଙ୍କ ପାଖରେ ପ୍ରତିକ୍ରିୟା ଦେବୁ। କାରଣ ଆଜିର ଦିନର କଥା ଆମେ ଯେମିତି କହୁଛୁ, ଆଜିର ଦିନଟି ହେଉଛି ଏକ ଆଧ୍ୟାତ୍ମିକ ମାହୋଲ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଏକ ଆଧ୍ୟାତ୍ମିକ ମାହୋଲ, କାରଣ ତାଙ୍କ ଜୀବନର ଅନେକ ପରିବର୍ତ୍ତନ ଆସିଲା ପ୍ରଜାପିତା ବ୍ରହ୍ମା କୁମାରୀର ଶରଣରେ ଯେତେବେଳେ ସେ ଆସିଲେ ସେତେବେଳେ ପରିବର୍ତ୍ତନ ଆସିଥିଲା। ଆଉ ଏଠି ଯେଉଁମାନେ ବି ସଦସ୍ୟ ଅଛନ୍ତି ସେମାନଙ୍କ ମନରେ ବି ସେଇ କଥା ଚାଲିଛି କି ଆମେ ଏଠି ଆସିଲା ପରେ ଆମକୁ ମଧ୍ୟ ସେ ଆନନ୍ଦ ମିଳୁଛି। କେତେ ଆନନ୍ଦ ମିଳୁଛି ଆପଣଙ୍କୁ ଏଇଠି?
ବହୁତ ଆନନ୍ଦ ମିଳୁଛି, ବହୁତ ବହୁତ।
ଆଜ୍ଞା, ରାଷ୍ଟ୍ରପତି ଏହି ପ୍ରଜାପିତା ବ୍ରହ୍ମକୁମାରୀରୁ ହିଁ ତାଙ୍କ ଜୀବନ ପରିବର୍ତ୍ତନ ଆସିଛି। ଆଉ ଆଜି ଯେତେବେଳେ ସେ ଅନୁଷ୍ଠାନକୁ ଆସିଲେ କେମିତି ମାହୋଲ ଥିଲା ଆପଣମାନଙ୍କ?
ଆଉ ବଢିଆ, ବହୁତ ବଢିଆ ଲାଗୁଛି।
କୁହାଯାଏ କି ଏକ ମାହୋଲ ପରିବର୍ତ୍ତନ ହେଇଛି, ସମସ୍ତେ ବ୍ରହ୍ମକୁମାରୀ ବିଷୟରେ ଜାଣୁଛନ୍ତି, ଶିବଙ୍କ ବିଷୟରେ ଜାଣୁଛନ୍ତି।
ସମସ୍ତେ ତ ଜାଣିବା ପାଇଁ କି ତ ଭଗବାନ ବନେଇଛନ୍ତି। ସମସ୍ତେ ତ ଜାଣିବା ପାଇଁ କି ଭଗବାନ ତାଙ୍କର ସନ୍ତାନ ମାନଙ୍କୁ ପଠେଇଛନ୍ତି ଏ ସମାଚାର ସମସ୍ତଙ୍କୁ ଦବା ପାଇଁ କି। ସମସ୍ତେ ଦବା ଦରକାର, ସମସ୍ତଙ୍କୁ ଭଗବାନଙ୍କର ପରିଚୟ ପାଇବା ଦରକାର ଆଜ୍ଞା।
ଆଜ୍ଞା, ଏଇ ଜାଗାରେ ଆପଣଙ୍କର ସମୟ ବିତିବ ଆଗାମୀ ଦିନରେ ହବ, ଏଇଠି ହିଁ ଆସିକି ରାଷ୍ଟ୍ରପତି ଯାଇଛନ୍ତି।
ଆଜ୍ଞା, ତାହା ତ ଆମର ହେଉଛି ପ୍ରଥମ ନାଗରିକ, ତେଣୁ ଆମର ବହୁତ ଗୌରବାନ୍ୱିତ ଆମେ ମନେ କରୁଛୁ। ତେଣୁ ଏଇ ସଂସ୍ଥାରେ ବି ସେ ସଂଶ୍ଳିଷ୍ଟ ଅଛନ୍ତି। ତେଣୁ ଏଠି ସୁଖ ଶାନ୍ତି ଆନନ୍ଦରେ ଆମେ ପୁରା ଭରପୁରରେ ଆମେ ମସଗୁଲ ହେଇଯାଉଛୁ। ଆଉ ଭଗବାନଙ୍କୁ ଆମେ ନିଜେ ଅନୁଭବ କରିପାରୁଛୁ, ଆଉ ଭଗବାନଙ୍କ ସହିତ ବି ଆମେ ମିଶି ପାରୁଛୁ, ତାଙ୍କ ସହିତ ଖାଉଛୁ, ତାଙ୍କ ସହିତ ପିଉଛୁ, ଏଇସବୁ କଥା ଗୁଡ଼ା ଆମେ ଅନୁଭବ କରିପାରୁଛୁ।
ରାଷ୍ଟ୍ରପତି ତାଙ୍କର ସ୍ୱଭାବ ସବୁ ସାରା ବିଶ୍ୱ ଦେଖିଛି କି ଶାନ୍ତ ସ୍ୱଭାବ, ଏସବୁ ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଦ୍ୱାରା ହିଁ ହେଇଛି।
ओम शांति। ब्रह्मकुमारी तो हमारा जो ब्रह्मकुमारी का संस्था है ना, सारा 140 देश में है। सब वही ईश्वरीय सेवा, ईश्वर विश्वविद्यालय, हमारा स्कूल जैसा पढ़ाई होता है। सारा विश्व एक परिवार है। हम इसी पढ़ाई जो होता है ना, सारा देश में होता है। और राष्ट्रपति आज खुश हुए, हम सब आए हमारा यहाँ पे आज प्रोग्राम में अटेंड करेंगे।
କେତେ ଆନନ୍ଦ ଲାଗିଲା ଇଏ ମାହୋଲ?
ଓମ୍ ଶାନ୍ତି। ନିଶ୍ଚିନ୍ତ ଭାବରେ ଗୋଟେ ଆନନ୍ଦର ଦିନ, ଖୁସିର ଦିନ। ଏ ଦିନକୁ ଆମେ ବହୁତ ଦିନ ଅପେକ୍ଷା କରିଥିଲୁ, ଯାହା ହଉ ଆଜି ସେ ପୂରଣ ହେଇଛି। ଆଉ ମହାମହିମଙ୍କର ଆସିବାର ବହୁତ ଆମେ ଖୁସି ଅଛୁ, ମାନେ ଦୀର୍ଘ 15 ଦିନ ହେଲା ବହୁତ ଖୁସି ଅଛୁ। ଯାହା ହଉ ଏତେ ବଡ଼ ଗୋଟେ ଦିନ ଆଜି ଆମ ପାଇଁ। ବର୍ଷା ଦେଖନ୍ତୁ ସ୍ୱାଗତ କରୁଛି, ତଥାପି ଆମେ ସେଇଥିରେ ଭାଇ ଭଉଣୀମାନେ କେତେ ଉତ୍ସାହ ଉମାଦର ସହିତ ଆସିକି ଏଠି ଅପେକ୍ଷା କରିଛନ୍ତି ଟିକେ ତାଙ୍କ ଝଲକ ପାଇବା ପାଇଁ। ବହୁତ ଖୁସି, ବହୁତ ଖୁସି।
ରାଷ୍ଟ୍ରପତିଙ୍କ ପାଇଁ ଏ ଆୟୋଜନ, ରାଷ୍ଟ୍ରପତିଙ୍କ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଏସବୁ ବଡ଼ ଆୟୋଜନ କରାଯାଇଥିଲା। ଯେଉଁମାନେ ବି ବିଭିନ୍ନ ରାଜ୍ୟରେ ଥାନ୍ତୁ, ରାଜ୍ୟର ବିଭିନ୍ନ କୋଣରେ ଥାନ୍ତୁ, ସମସ୍ତେ ଆସିଥିଲେ ଏଠି ରାଷ୍ଟ୍ରପତିଙ୍କୁ ଟିକେ ଦେଖିବେ, ଟିକେ ସମୟ ତାଙ୍କ ସହିତ ବିତିବା ପାଇଁ ସମୟ ମିଳିବ। ଆଜ୍ଞା, ରାଷ୍ଟ୍ରପତିଙ୍କୁ ଦେଖିବାର ସେ ସୌଭାଗ୍ୟ ଆପଣ ପାଇଲେ କି ପାଖରୁ ଅନ୍ତତଃ?
ମୋର ଟିକେ ଟୋନଟା
କେତେ ଆନନ୍ଦ ଲାଗିଲା ଏ ମାହୋଲ ଆପଣଙ୍କୁ?
ଆନନ୍ଦ ତ ନିଶ୍ଚୟ ଲାଗିବ, କାହିଁକି ନା ଦେଶର ପ୍ରଥମ ନାଗରିକ ଯେତେବେଳେ ଆସୁଛନ୍ତି, ଆଉ ସେଇଟା ପୁଣି ଆମ ନିଜର ଗୋଟେ କମ୍ପ୍ଲେକ୍ସକୁ, ତେଣୁ ଏଇଟା ତ ଆମର ନିଶ୍ଚିତ ଭାବରେ ସୌଭାଗ୍ୟର ବିଷୟ। ଯେଉଁ ଭାଇ ଭଉଣୀମାନେ ସବୁ ଅର୍ଗାନାଇଜ କରିଛନ୍ତି ବା ଯେଉଁମାନେ ସବୁ ୟା ଦେହରେ ସାମିଲ ଅଛନ୍ତି ସଂସ୍ଥା ସହିତ, ତ ସେମାନଙ୍କ ପାଇଁ ଏହା ଏକ ଗର୍ବ ଆଉ ଗୌରବର ବିଷୟ। ଦ୍ୱିତୀୟ କଥା ହେଲା ଯେ ରାଷ୍ଟ୍ରପତି ଭାବରେ ସେ ପୁଣି ଓଡ଼ିଶାର ପ୍ରଥମ ରାଷ୍ଟ୍ରପତି, ମହିଳା ରାଷ୍ଟ୍ରପତି, ତେଣୁ ଇଏ ବି ଗୋଟେ ଆମମାନଙ୍କ ପାଇଁ ଗୋଟେ ଅପୂର୍ବ ସୁଯୋଗ ଯେ ତାଙ୍କୁ ଦେଖିବାକୁ ବି ମିଳିଲା, ଆଉ ତାଙ୍କ କର କମଳରେ ଏ କମ୍ପ୍ଲେକ୍ସଟିକୁ ଉଦ୍ଘାଟନ କରିବାର ବି ବା ଏ ଶିଳାନ୍ୟାସ କରିବାର ବି ସୌଭାଗ୍ୟ ମିଳିଲା।
ଡିଭାଇନ ଲାଇଟ୍ ହାଉସ୍ କଣ ହବ? ଏଇ ଲାଇଟ୍ ହାଉସ୍ କଣ ବ୍ୟବସ୍ଥା ଏଇଠି?
ଦେଖନ୍ତୁ, ଲାଇଟ୍ ହାଉସର ଅର୍ଥ ହେଲା ବତି ଘର। ବତି ଘର ମାନେ ଦିଗଭ୍ରାନ୍ତ ଜଳଯାତ୍ରୀମାନଙ୍କୁ ସେ ରାସ୍ତା ଦେଖାଏ। କିନ୍ତୁ ଇଏ ହେଲା ଡିଭାଇନ ଲାଇଟ୍ ହାଉସ୍, ମାନେ ଆମ ଭିତରେ ଯୋଉ ଡିଭିନିଟିଟା ଆଜି ଆମ ଭିତରୁ ଦିବ୍ୟ ଗୁଣ ସବୁ ପଳେଇ ଯାଇଛି। ଆମେମାନେ ଆଜି ସବୁ ଆମ ଭିତରେ ଯୋଉ ସବୁ ଭଲ ଗୁଣ ଥିଲା, ନୈତିକ ମୂଲ୍ୟ ଥିଲା, ତାର ଆଜି ସମାଜରେ ହ୍ରାସ ପାଇଛି। ତେଣୁ ଏଇ ଯୋଉ ଦିଗଭ୍ରାନ୍ତ ସମାଜକୁ ଆଜି ଯୋଉ ପଥଭ୍ରଷ୍ଟ ଯୁବ ସମାଜ ହଉ ବା ଆମର ସମାଜ ହଉ, ତ ତାଙ୍କୁ ରାସ୍ତା ଦେଖାଇବା ପାଇଁ ୟାର ନାମ ରଖାହେଇଛି ଡିଭାଇନ ଲାଇଟ୍ ହାଉସ୍। ଅର୍ଥାତ୍ ଇଏ ଗୋଟେ ବତି ଘର ଭଳିଆ କାମ କରିବ, but it is a spiritual light house.
ଜୀବନର ଅନ୍ଧକାରକୁ ଦୂର କରିବ।
ଜୀବନର ଅନ୍ଧାରକୁ ଦୂର କରିକିରି।
ଆପଣମାନଙ୍କ ଜୀବନରେ ଆଲୋକର ରାସ୍ତା ଦେଖେଇବ, ଆପଣଙ୍କ ଜୀବନକୁ ସୁଖ ଶାନ୍ତିର ମାର୍ଗରେ ନେଇଯିବ। ଏଇଟା ହେଉଛି ଆମର ପ୍ରୟାସ।
ଏଇ ଜାଗାରେ ଯେତେବେଳେ ରାଷ୍ଟ୍ରପତି ଆସୁଛନ୍ତି, ଆହୁରି ଉତ୍ସାହ ଭରି ଯାଇଥିଲା ଆପଣମାନଙ୍କ।
ବହୁତ ବହୁତ ମୋତେ ଖୁସି ଲାଗିଲା ରାଷ୍ଟ୍ରପତି ଆସିବାରୁ। ଏଣୁ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଏଠି ସମସ୍ତେ ଆସି ଦେଖନ୍ତୁ, ପ୍ରକୃତରେ ନିଜକୁ ଚିହ୍ନନ୍ତୁ, କିଛି ଆଧ୍ୟାତ୍ମିକ ଯେଉଁ ଏଠି ଶିଖା ହେଉଛି କ'ଣ ଜାଣନ୍ତୁ, ଆ ବିଷୟରେ ନଲେଜ ନିଅନ୍ତୁ। ବହୁତ ବଢ଼ିଆ, ମାନେ ନିଜକୁ ଚିହ୍ନି ପାରିବେ, ଡିପ୍ରେସନରୁ ବାହାରି ପାରିବେ, ବହୁତ ଜିନିଷ ଏଠି।
ଏଠି ଏକ ମେଡିଟେସନ ସେଣ୍ଟର ହବ।
ହଁ, ଏଠି ଗୋଟେ ମେଡିଟେସନ ସେଣ୍ଟର ହବ। ଆମର ଆକ୍ଚୁଆଲି ହେଉଛି ଆମେ କ'ଣ କି ସ୍ପିରିଚୁଆଲ ଲାଇନରେ ଆମେ ସମସ୍ତେ ଅଛେ। ଏମିତି ନୁହଁ କି କିଏ ଧୂପ ଦୀପ ନୈବେଦ୍ୟ ନେଇକରି ମନ୍ଦିରକୁ ନ ଯାଉଛି, କିନ୍ତୁ ତାର ଯୋଉ ପ୍ରଭାବଟା କ'ଣ ସମାଜ ଉପରେ ପଡ଼େ, ଆମ ଭିତରେ ଗୋଟେ ସ୍ପିରିଚୁଆଲ ଏନଲାଇଟନମେଣ୍ଟ ହେଲେ ତାର ଯୋଉ ଫ୍ରିକ୍ୱେନ୍ସି ବା ତାର ଭାଇବ୍ରେସନଟା କେମିତି ଯାଏ ଆଉ ତାର ପ୍ରଭାବ କେମିତି ମଣିଷ ଉପରେ ପଡ଼େ, ପଶୁପକ୍ଷୀଙ୍କ ଉପରେ ପଡ଼େ ଆଉ ପ୍ରକୃତି ଉପରେ ପଡ଼େ, ଏଇଟା ଆମେ ଏହା ଉପରେ ଆମର ଗୋଟେ ସ୍ପିରିଚୁଆଲ ଆପ୍ଲିକେସନ ରିସର୍ଚ୍ଚ ସେଣ୍ଟର ଅଛି ଆମର। ତା ଦ୍ୱାରା ରିସର୍ଚ୍ଚ କରାଯାଏ ଯେ ୟା ଦ୍ୱାରା କ'ଣ ପ୍ରଭାବ ବାସ୍ତବରେ ପଡୁଛି, ମନ ଉପରେ କ'ଣ ପ୍ରଭାବ ପଡୁଛି, ପ୍ରକୃତି ଉପରେ କ'ଣ ପ୍ରଭାବ ପଡୁଛି ବା ପଶୁପକ୍ଷୀଙ୍କ ଉପରେ କ'ଣ ପ୍ରଭାବ ପଡୁଛି। ତ ତା ଉପରେ ଗୋଟେ ରିସର୍ଚ୍ଚ ବି ଏଠି ଗୋଟେ ତାର ଗୋଟେ ୱିଙ୍ଗ ମଧ୍ୟ ଖୋଲାଯିବ। ସ୍ପାର୍କ ୱିଙ୍ଗ ତାକୁ କୁହାଯାଉଛି, ସ୍ପିରିଚୁଆଲ ଆପ୍ଲିକେସନ ରିସର୍ଚ୍ଚ ସେଣ୍ଟର। ତାର ମଧ୍ୟ ଗୋଟେ ବ୍ରାଞ୍ଚ ଖୋଲାଯିବ। ତା ଦ୍ୱାରା ସ୍ପିରିଚୁଆଲ ଆପ୍ଲିକେସନ ଦ୍ୱାରା କ'ଣ ପରିବର୍ତ୍ତନ ହେଉଛି ତାକୁ ଷ୍ଟଡି କରାଯିବ। ତା ସହିତ ସମାଜରେ ସମସ୍ତଙ୍କୁ ଦୁଃଖୀ ଆତ୍ମାମାନଙ୍କୁ ଆଉ ସୁଖ ଶାନ୍ତି ଦେବା ପାଇଁ ଯୋଉ ରାସ୍ତା, ସେଇଟା ମଧ୍ୟ ଦେଖାଯିବ।
ନିଶ୍ଚୟ ଜୀବନର ପରିବର୍ତ୍ତନ ପାଇଁ ଇଏ ଏକ ଅନୁଷ୍ଠାନ।
ଆଜ୍ଞା, ଏହାର ସ୍ଲୋଗାନ ହେଉଛି ସ୍ୱପରିବର୍ତ୍ତନ ସେ ବିଶ୍ୱ ପରିବର୍ତ୍ତନ। ଆମେ ନିଜେ ପରିବର୍ତ୍ତନ ହେଲେ ବିଶ୍ୱ ପରିବର୍ତ୍ତନ ହେବ। ତେଣୁ ଗୋଟିଏ ଗୋଟିଏ ତୃଣମୂଳ ସ୍ତରରୁ ଆମେ ଯଦି ନିଜ ଭିତରେ ଭଲ ସଂସ୍କାର ଆଣିବା, ଦିବ୍ୟ ସଂସ୍କାର ଆଣିବା, ତାହେଲେ ଇଏ ଭାରତକୁ ଦେବଭୂମିରେ ପରିବର୍ତ୍ତନ କରିବା ପାଇଁ ବେଶୀ କିଛି ସମୟ ଲାଗିବନି। ଇଏ ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ। ତେଣୁ ଏଥିପାଇଁ ସ୍ୱୟଂ ପରମପିତା ପରମାତ୍ମା ଧରାପୃଷ୍ଠରେ ଆସିଛନ୍ତି, ଏ ଦିବ୍ୟ କର୍ତ୍ତବ୍ୟ କରୁଛନ୍ତି। ଆଉ ଆମେ ହେଉଛୁ ସବୁଠାରୁ ବଡ଼ ସୌଭାଗ୍ୟଶାଳୀ ଆତ୍ମା, ଯିଏକି ତାଙ୍କର କାର୍ଯ୍ୟରେ ବିଶେଷ ସହଯୋଗୀ। ଆଉ ଆଜି ତ ପ୍ରେସିଡେଣ୍ଟ ମହାଶୟ ଆସିଲେ ଆମର ଉଦ୍ଘାଟନ ପାଇଁ, ଏଥିପାଇଁ ଆମେ ବହୁତ ଗର୍ବିତ, ବହୁତ ଗର୍ବିତ।
ତ କିଛି ଦିନ ପରେ ଇଏ ଅଞ୍ଚଳ ଏକ ଦେବଭୂମି ପାଲଟିଯିବ, ଯେତେବେଳେ ଏଠି ଡିଭାଇନ ଲାଇଟ୍ ହାଉସ ନିର୍ମାଣ।
ନିଶ୍ଚିନ୍ତ, ଏଥିରେ ସନ୍ଦେହ ନାହିଁ, ତିଳେ ମାତ୍ର ସନ୍ଦେହ ନାହିଁ। କାହିଁକିନା ଭଗବାନ ଯେତେବେଳେ ଆସିଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏ ଦେବଭୂମି, ଭାରତବର୍ଷ ଦେବଭୂମି ହେଇକି ହିଁ ଅଛି ଆଉ ଖୁବ୍ ଶୀଘ୍ର ହେଇଯିବ।
ନିଶ୍ଚୟ ଏ जो ଅନୁଷ୍ଠାନ ଡିଭାଇନ ଲାଇଟ୍ ହାଉସ୍, ଇଏ ଏକ ମେଡିଟେସନ ସେଣ୍ଟର ହବ, ରିସର୍ଚ୍ଚ ସେଣ୍ଟର ହବ। ଏଠି ସଦସ୍ୟମାନେ ରହିବେ, ବ୍ରହ୍ମକୁମାରୀର ଯୋଉ କର୍ମକର୍ତ୍ତାମାନେ ଅଛନ୍ତି, ସଦସ୍ୟମାନେ ଅଛନ୍ତି, ଯେଉଁମାନେ ନିଜ ଜୀବନରେ ବ୍ରହ୍ମକୁମାରୀ ଦୀକ୍ଷାକୁ ଏକ ବ୍ରତ ଭାବେ ଭାବି ନେଇଛନ୍ତି, ସେମାନେ ମଧ୍ୟ ଏ ଜାଗାରେ ଆସିବେ, ଅନେକ ସମୟ ଏଇଠି ବିତେଇ ପାରିବେ। କାରଣ ଅନେକ ଜାଗାରେ ଛୋଟ ଛୋଟ ମେଡିଟେସନ ସେଣ୍ଟର ଥାଏ, କିନ୍ତୁ ଇଏ ଏକ ବ୍ୟାପକ ମେଡିଟେସନ ସେଣ୍ଟର ସମେତ ଏକ ରିସର୍ଚ୍ଚ ସେଣ୍ଟର ହବ। ଏଠି କିଛି ବ୍ୟକ୍ତିମାନେ ମଧ୍ୟ ରହିବେ, ତାଙ୍କ ଜୀବନର ଅନେକ ସମୟ ମଧ୍ୟ ଏଠି ବିତେଇବେ। ଆଉ ଏଇ ଜାଗାକୁ ଯେତେବେଳେ ଖୋଦ୍ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିକି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ତ ସେଇ ସମୟରେ ମଧ୍ୟ ଲୋକମାନଙ୍କ ମଧ୍ୟରେ ସେ ଉତ୍ସାହ ଆଗ୍ରହ ବଢି ଯାଇଛି, କାରଣ ରାଷ୍ଟ୍ରପତି ଆରମ୍ଭରୁ ଏଇଠି ଆସିଛନ୍ତି ଆଉ ଏଇଠି ଆସିଲା ପରେ ହିଁ ଏଇଠୁ ଆରମ୍ଭ ହେଇଛି। ଆପଣ ଜାଣିଥିବେ କି ଯେଭଳି ଭାବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜୀବନରେ ଯୋଉ ଝଡ଼ଝଞ୍ଜା ଆସିଥିଲା ଆଉ ସେଇ ସବୁ ପରିବର୍ତ୍ତନ ହେଇଥିଲା ପ୍ରଜାପିତା ବ୍ରହ୍ମାକୁମାରୀଙ୍କର ସେ ଶରଣରେ ଯେତେବେଳେ ଆସିଥିଲେ। ସେ ସେଇଥିପାଇଁ ରାଜ୍ୟ ହଉ, ରାଜ୍ୟ ବାହାର ହଉ, ଯେବେ ବି କୌଣସି କାର୍ଯ୍ୟକ୍ରମ କରନ୍ତି, ସେ କାର୍ଯ୍ୟକ୍ରମରେ ନିଶ୍ଚୟ ପ୍ରଜାପିତା ବ୍ରହ୍ମକୁମାରୀଙ୍କର ସାଥୀମାନେ ଥିବେ, ସୁଖ ଦୁଃଖ ସେଇଠି ହଉଥିବେ, କାରଣ ସେ ଜାଣିଛନ୍ତି ଜୀବନରେ ବଞ୍ଚିବାର ମନ୍ତ୍ର ସେ ଏଇଠି ପାଇଛନ୍ତି। ସେଥିପାଇଁ ଲୋକଙ୍କୁ ମଧ୍ୟ ଜୀବନର ବଞ୍ଚିବାର ମନ୍ତ୍ର ବିଭିନ୍ନ ମଞ୍ଚ ମାଧ୍ୟମରେ ସେ ଦିଅନ୍ତି। କୁହନ୍ତି କି ସଂସ୍କାର ହିଁ ଜୀବନରେ ଅନେକ ପରିବର୍ତ୍ତନ ଆଣିପାରେ। ସେଥିପାଇଁ ବ୍ୟକ୍ତିମାନେ ସଂସ୍କାରୀ ହୁଅନ୍ତୁ, ସେ ବିଭିନ୍ନ କାର୍ଯ୍ୟକ୍ରମ ହୁଅନ୍ତୁ, କୌଣସି ଶିକ୍ଷାନୁଷ୍ଠାନ ହଉ, କୌଣସି ମେଡିକାଲ ହଉ ବା ହାଇକୋର୍ଟର ପରିବେଶ ହଉ, ଯେତେବେଳେ ସେ କୌଣସି ସମୟରେ ଭାଷଣ ଦେଇଛନ୍ତି, ସେ ଜୀବନ ବଞ୍ଚିବାର ମନ୍ତ୍ର ଦେଇଛନ୍ତି ଆଉ କିଭଳି ଭାବରେ ଏକ ସତ୍ ପଥରେ, ସତ୍ ମାର୍ଗରେ ଯାଇକି ଜୀବନ ବଞ୍ଚି ହେବ, ସେ କଥା ମଧ୍ୟ କହିଛନ୍ତି। ଆଜି ମଧ୍ୟ ଆଉ କିଛି ସମୟ ପରେ ସେ ଯେତେବେଳେ ସାଧାରଣ ଲୋକଙ୍କୁ, ବିଶେଷ କରି ପ୍ରଜାପିତା ବ୍ରହ୍ମକୁମାରୀ ପରିବାରର ସଦସ୍ୟମାନଙ୍କୁ, ଭାଇ ଭଉଣୀଙ୍କୁ ଯେତେବେଳେ ସେ ଉଦ୍ବୋଧନ ଦେବେ, ସେହି ସମୟରେ ମଧ୍ୟ ସେଇ କଥା ହିଁ ଶୁଣିବା ପାଇଁ ଅପେକ୍ଷା କରିଛନ୍ତି ଶହ ଶହ ବ୍ୟକ୍ତି।